ଜଗନ୍ନାଥ। ରାଇରଙ୍ଗପୁର ଡ୍ରାଇଭର ମହାସଂଘର ମୁଁ ପବନ ଭାଇ। ଆଜି ଯେଉଁ ଆନ୍ଦୋଳନ ହେଉଛି, ଏଇଟା ଦୁଇଟା ଦାବିକୁ ନେଇକରି ଆମେ ଆନ୍ଦୋଳନରେ ବସିଛୁ। ରାଜ୍ୟ ସରକାର ଆମକୁ ତ ପ୍ରତିଶ୍ରୁତି ଦେଇକରି, ପ୍ରତିଶ୍ରୁତି ଦେଇକରି ଆଜି ପର୍ଯ୍ୟନ୍ତ ଡ୍ରାଇଭରର ମାନ ସମ୍ମାନ, ଅଧିକାର କିଛି ମିଳିଲା ନାହିଁ। ତା ଉପରେ ବୋଝ ଉପରେ ଲଳିତା ବିଡ଼ା ଆମର କେନ୍ଦ୍ର ସରକାର ଲଦି ଦେଲେ। ଆମେ କୋଉଠୁ ମାନେ 7 ଲକ୍ଷ ଫାଇନ୍ ଦେବା ଆଉ 10 ବର୍ଷ ଜେଲ୍ ଯିବା? ଯଦି ଆମେ 10 ବର୍ଷ ଜେଲ୍ ଗଲୁ ତ ଆମ ଛୁଆ ପିଲା ଦୁନିଆରେ ରହିବେ ତ? ତାର ଜିମା କିଏ ନେବ? ଆମର ସୁରକ୍ଷା କିଛି ନାହିଁ। ଗୋଟେ ଯଦି ମାନେ ସରକାର ନିୟମ କରୁଛନ୍ତି ଯେ ଡ୍ରାଇଭର ଭାଇମାନେ ସେକେଣ୍ଡ ଆର୍ମି, କିନ୍ତୁ ସେକେଣ୍ଡ ଆର୍ମିର ଆମେ ମାନ୍ୟତା ଆମେ ଆଜି ପର୍ଯ୍ୟନ୍ତ ପାଇପାରିଲୁ ନାହିଁ। କ'ଣ ପାଇଁ? ଯଦି ଶହୀଦ ହେଉଛନ୍ତି ଆମର ଆର୍ମି ଭାଇମାନେ, ସେଇ ଭାଇମାନଙ୍କୁ ସମ୍ମାନିତ ସହିତ ମାନେ ଶହୀଦ ଆର୍ମି ବୋଲି ଘୋଷଣା କରାଯାଉଛି। ଆମେ ଡ୍ରାଇଭର ଯଦି ଜଣେ ମୃତ୍ୟୁବରଣ କରୁଛୁ ତ ସେଇମାନେ ହିଁ କହୁଛନ୍ତି, ହଁ, ଡ୍ରାଇଭର ଜଣେ ମାତା ଡ୍ରାଇଭର, ସିଏ ମରିଗଲା, ଭଲ ହେଲା। ଯଦି ଆମେ ମାନେ ରାଷ୍ଟ୍ରୀୟ ଯେଉଁ ସ୍ଲୋଗାନ ଅଛି, ଜୟ ଯବାନ ଜୟ କିଷାନ କହିପାରୁଛୁ, ତ ଜୟ ଡ୍ରାଇଭର କ'ଣ ପାଇଁ କୁହାଯାଉନାହିଁ? ଆମେ ସେଇ ଯବାନ ପାଇଁ ବି ଆମେ ଜଣେ ଡ୍ରାଇଭର ଗୁଳି ବାରୁଦ ଖାଦ୍ୟ ପହଞ୍ଚାଉଛୁ, ତେବେ ଯାଇ ସେମାନେ ଲଢ଼ି ପାରୁଛନ୍ତି। କିଷାନର ଯେଉଁ କ୍ଷେତ, ଧାନ, ବିହନ, ଗହମ, ଏମିତିକି ହଳ ନଙ୍ଗଳ କରି କାଟା ପିଟା ସବୁ ଜଣେ ଡ୍ରାଇଭର କରୁଛି। ଆଉ ଏଇ ଡ୍ରାଇଭର ପାଇଁ ଏତେ କଡ଼ାକଡ଼ି ନିୟମ। ତେଣୁ ସରକାରକୁ ନିବେଦନ ଯେ ଆମର ଦାବି ପୂରଣ କରନ୍ତୁ ଆଉ କଳା କାନୁନକୁ ହଟାନ୍ତୁ, ନଚେତ୍ ଆଗାମୀ ଦିନ ପାଇଁ କ'ଣ ହେବ, ରାଜ୍ୟ ରାସ୍ତାରେ ନିଆଁ ବି ଜଳିପାରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। କୋଉ ସରକାର ତମର ଇଏ ମାରିଦେ ଇଏ?
ମୁଁ ଅମୂଲ୍ୟ, ରାଇରଙ୍ଗପୁର ବ୍ଲକ ସଭାପତି ଭାବରେ କାର୍ଯ୍ୟରତ ଅଛି। ଆଜି ଆମେ ଓଡ଼ିଶା ଡ୍ରାଇଭର ମହାସଂଘ ତଥା ମହାମଞ୍ଚ ତରଫରୁ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରୁଛୁ, ଯାହାକି ଶାନ୍ତି ଶୃଙ୍ଖଳା ଭାବରେ ଆନ୍ଦୋଳନକୁ ଆମେ ପରିଚାଳିତ କରିବୁ। କାହିଁକିନା ଆମର ଯେଉଁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର, ରାଜ୍ୟ ସରକାର ତ ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ଦେଇକରି ଆମକୁ 3 ମାସ 3 ମାସ କରି ଆଜିକି 9 ମାସ ହେଲା, ଆମର କୌଣସି ଦାବି ଗୋଟେ ପୂରଣ କରିଲେ ନାହିଁ। ଗୋଟିଏ ଦାବି ଯଦି ପୂରଣ କରିବେ କହିଥିଲେ, ଇନ୍ସୁରାନ୍ସଟା, ସେ ମଧ୍ୟ ଆଜି ପର୍ଯ୍ୟନ୍ତ କାହାରିକୁ ମିଳିଲା ନାହିଁ। ତା ସହିତ ଆମର ଯେଉଁ କେନ୍ଦ୍ର ସରକାର ଅମିତ ଶାହ, ସେ ସଂସଦରେ ଗୋଟିଏ ବିଲ୍ ପାସ୍ କରିଛନ୍ତି ଡ୍ରାଇଭରମାନଙ୍କ ପାଇଁ, ହିଟ୍ ଆଣ୍ଡ ରନ୍। ଯେଉଁ ଡ୍ରାଇଭର ଭାଇ ଯଦି ଆକ୍ସିଡେଣ୍ଟ କରୁଛି, ସେ ଆକ୍ସିଡେଣ୍ଟ ଲୋକଟାକୁ ମାନେ ମେଡ଼ିକାଲ ପହଞ୍ଚାଇବା ଦରକାର। ଯଦି ନ ପହଞ୍ଚଉଛି, ତା ପାଇଁ 10 ବର୍ଷ ଜେଲ୍, 7 ଲକ୍ଷ ଟଙ୍କା ଜରିମାନା। କିନ୍ତୁ ଯଦି ଭାଇ ଜଣେ ଆମର, କେହି ତ ଜାଣି ବୁଝିକିରି ଆକ୍ସିଡେଣ୍ଟ କରନ୍ତି ନାହିଁ, ଆକ୍ସିଡେଣ୍ଟଟା ଆକ୍ସିଡେଣ୍ଟ ଯଦି ହେଇଗଲା, ସେ ଭାଇ ଯଦି ରହିକିରି ସେ ପେସେଣ୍ଟକୁ ଯଦି ଆମର ମେଡ଼ିକାଲ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛି, ତ ତାକୁ ପବ୍ଲିକ ପିଟିକି ମାରିଦେବେ। ଯଦି ପବ୍ଲିକଠୁ ସେ ବଞ୍ଚୁଛି, ତା ଭୟରେ ସେ ପଳେଇ ଯାଉଛି। ସେଠି ସରକାର ଯେଉଁ ଲାଗୁ କରିଛନ୍ତି 10 ବର୍ଷ ଜେଲ୍, 7 ଲକ୍ଷ ଟଙ୍କା ଜରିମାନା, ଜଣେ ଡ୍ରାଇଭର 7,000 8,000 ଟଙ୍କା ପେମେଣ୍ଟରେ କାମ କରୁଛି ମାସକୁ, ସେ ବି ଠିକ୍ସେ ପେମେଣ୍ଟ ମିଳୁନି। ସିଏ କେଉଁଠୁ 7 ଲକ୍ଷ ଟଙ୍କା ଦେବ? ଆଉ 10 ବର୍ଷ ଜେଲ୍ ଖଟିଲା ପରେ ତା ଛୁଆ ପିଲାକୁ କିଏ ଆଉ ଦେଖିବ? ତା ଛୁଆ ପିଲାକୁ ଦେଖିବା ପାଇଁ ତାର କିଛି ବ୍ୟବସ୍ଥା ନାହିଁ। ଡ୍ରାଇଭରମାନଙ୍କର କିଛି ସୁରକ୍ଷା ନାହିଁ ରୋଡ଼ରେ। ଖାଲି ସରକାର କାନୁନ ଉପରେ କାନୁନ ଆଣିଛନ୍ତି। ତେଣୁ ସରକାରକୁ ଆମର ଅନୁରୋଧ, ଏଇ ଯେଉଁ କଳା କାନୁନ ଆଣିଛନ୍ତି ତାକୁ ପ୍ରତ୍ୟାହାର କରିନିଅନ୍ତୁ। ଯଦି ନ ନେବେ, ଆମେ ଅନିର୍ଦ୍ଦିଷ୍ଟ କାଳ ଅନଶନରେ ବସିବୁ ଏବଂ ଗାଡ଼ି ଷ୍ଟେରିଂ ଛାଡ଼ି ରୋଡ଼ରେ ବସିବୁ, କାହାରିକୁ ଚଲେଇ ଦେବି ଦେବୁ ନାହିଁ। ଏହା ହିଁ ଆମର ନିଷ୍ପତ୍ତି। ଡ୍ରାଇଭର ଏକତା, ଡ୍ରାଇଭର ଏକତା! ଓଡ଼ିଶା ଡ୍ରାଇଭର ମହାସଂଘ, ଓଡ଼ିଶା ଡ୍ରାଇଭର ମହାସଂଘ।